ଲବ ହାଁସଦାର ମାଇପ, ପିଲା ଛୁଆ, ଏଣ୍ଡ୍ରି ପେଣ୍ଡ୍ରି।
ଦିଦି।
କାହିଁକି ନା ମୁଁ ଜାଣିଛି, ମଫସଲି ମହିଳାମାନେ ବା ଗାଉଁଲି ମହିଳାମାନେ କେବେ ମିଛ କହିପାରନ୍ତିନି।
ଯେଉଁ ଦିଦି ଆମର ନିଜେ ଯାଇ ତାଙ୍କଠୁ କଥା ବୁଝି ସୁଝି ଆଣିଥିଲେ। ଚାଲନ୍ତୁ, ଦିଦି ଆଉ କ'ଣ ଆଗକୁ କହୁଛନ୍ତି ଦେଖିବା।
ଲବ ହାଁସଦା ଯେତେବେଳେ ଗରିବ ପରିବାରର ଜଣେ ପିଲା ଥିଲା, ସେତେବେଳେ ତାଙ୍କ ଧରଣର ଜଣେ ଝିଅ ସହିତ ଲବ ହାଁସଦାଙ୍କର ବାହାଘର ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲବ ହାଁସଦାଙ୍କ ହାତକୁ 4G mobile ଗୋଟିଏ ଆସିଲା ଏବଂ ମୋବାଇଲରେ ଖେଞ୍ଚୁ ଖେଞ୍ଚୁ ନୂଆ ଦୁନିଆ ଆବିଷ୍କାର କଲା।
ଖେଞ୍ଚୁ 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 ନୂଆ ଦୁନିଆ ଆବିଷ୍କାର କଲେ ଲବ ହାଁସଦା। ତାଙ୍କ ନାଁ ଦିଆହେଲା କ'ଣ, ମୁଁ ଟ୍ରାଭେଲର, ଯେଉଁଟାକି ଚ୍ୟାନେଲ୍ ଖୋଲା ହେଲା ଫାଷ୍ଟ ଯେତେବେଳେ ହାତକୁ ମୋବାଇଲ ଆସିଲା, ନୂଆ ଦୁନିଆ ଯେଉଁ ଆବିଷ୍କାର ହେଲା ସେଇଟା।
ସେତେବେଳେ ତା ନିଜ ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ରଙ୍ଗୀନ ଦୁନିଆରେ ସୁନ୍ଦରୀ ସୁନ୍ଦରୀ ତରୁଣୀମାନଙ୍କ ସାଙ୍ଗରେ ସ୍ୱପ୍ନ ଗୋଟେଇବା ଆରମ୍ଭ କଲା। ସ୍ୱପ୍ନ ଗୋଟେଇବା ଆରମ୍ଭ କଲା। ଠିକ୍ ସେତିକି ବେଳେ ଏଇ ସଲମି ମୁର୍ମୁ ନାମକ ଜଣେ ଝିଅ ତା ଜୀବନର ମୋଡ଼କୁ ପୁରା ବଦଳେଇ ଦେଇଛି। ସେଇଥିପାଇଁ ତ କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯୁଆଡ଼େ ଟାଣନ୍ତି ସିଆଡ଼େ ଯାଇ। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଲବ ହାଁସଦା ସତରେ ଜଣେ ବାରବୁଲା ମଣିଷ। କାହିଁକି ନା ତାଙ୍କର ଭବିଷ୍ୟତ ତିଆରି କରିବା ପାଇଁ ଯେତେବେଳେ ସାଥିଟିଏ ଲୋଡ଼ା ଥିଲା, ସେତେବେଳେ ସେଇ ଲବ ହାଁସଦା ଏଇ ଝିଅଟିକୁ ପସନ୍ଦ କରିଥିଲେ। କିନ୍ତୁ ଯେତେବେଳେ ଗୋଟିଏ ପିଲାର ମା ହେଲା, ସେତେବେଳେ ତାକୁ ଅଧା ବାଟରେ ହାତ ଛାଡ଼ିଦେଲା। ଆଜ୍ଞା ଦର୍ଶକ ବନ୍ଧୁ, 10 ବର୍ଷ ପୂର୍ବର ଲବ ହାଁସଦା ଏବଂ ବର୍ତ୍ତମାନର ଲବ ହାଁସଦା ଭିତରେ ଆକାଶ ପାତାଳର ଫରକ ଅଛି। କିନ୍ତୁ ଏଇଟା ମଧ୍ୟ ସତ ଯେ ଏଇ ଝିଅକୁ ସେ ବିବାହ କରିଥିଲା ଏବଂ ଗୋଟିଏ ତାର ଝିଅ ମଧ୍ୟ ଅଛି।
ମାନେ ତାଙ୍କ ଭିଡ଼ିଓ ଆପଣମାନେ ଦେଖିବେ ଆଉ ଶୁଣିବେ କାନ ଦେଇକି, ଆପଣ ସେ ସିରିୟସ୍ କଥା କହୁଥିବେ, ଆପଣଙ୍କୁ ବିଦ୍ୟାରାଣ ହସ ହିଁ ଲାଗିବ। ତ ଚାଲନ୍ତୁ, ସେ ଦିଦିଙ୍କ ଭିଡ଼ିଓକୁ ଦେଖିବା, ଆପଣ ବି ଦେଖନ୍ତୁ, ଶୁଣନ୍ତୁ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖାଲି ଲବ ହିଁ ଲବ ଭାଇରସ୍ ଭଳିଆ ଭାଇରାଲ ହେବାରେ ଲାଗିଛି।
ନା ସେ ଲବ ନା କରୋନା ଭାଇରସ୍ ଯେ ଏତେ ଜୋରେ ଭାଇରସ୍ ହେଉଛି?
ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଭାଇରସଟି ଏତେ ଶକ୍ତିଶାଳୀ ଯେ ସମସ୍ତଙ୍କ ମୋବାଇଲକୁ ଆକ୍ରାନ୍ତ କରିଛି, ଯେ ସମସ୍ତଙ୍କ ମୋବାଇଲକୁ ଆକ୍ରାନ୍ତ କରିଛି।
ଭାଇରସଟା ଏତେ ଭୟଙ୍କର ଯେ ଆକ୍ରାନ୍ତ କରିଦେଇଛି ମୋବାଇଲ। ଆଚ୍ଛା ଦିଦି, ମୋବାଇଲ କେମିତି ଆକ୍ରାନ୍ତ କଲା?
କରିଛି। କିନ୍ତୁ ମୁଁ ଏଇଠି ଲବ ଭାଇକୁ ଦୋଷ ଦଉନାହିଁ, କାହିଁକି ନା ସେ ଝିଅ ହୁଏତ ଅନ୍ୟ କୌଣସି କାରଣ ନେଇକି ଆତ୍ମହତ୍ୟା କରିଥାଇ ପାରନ୍ତି। ସେ ଯାହା ବି ହଉ, ଛାଡ଼ନ୍ତୁ ସେ କଥା। ଆମେ ଯେହେତୁ ସେ ଝିଅ କଥା ଠିକ୍ ସେ ଜାଣିନୁ, ତ ଆମେ ସେଇ କଥା ଆଡ଼କୁ ଯିବାର ନାହିଁ। ସେଇଟା ହେଉଛି ପୋଲିସର କାମ। ତେଣୁ ପୋଲିସ ତଦନ୍ତ କଲା ପରେ ସବୁ ସତ ସାମ୍ନାକୁ ଆସିବ।
ଠିକ୍ କହିଛନ୍ତି ଦିଦି, ପୋଲିସ ତଦନ୍ତ କଲା ପରେ ସବୁ ସତ ସାମ୍ନାକୁ ଆସିବ। ଆପଣ ଏତେ ବାଡ଼େଇ ଛାଟି ହେଲେ କ'ଣ ହେବ କହୁନାହାନ୍ତି? ଚାଲନ୍ତୁ।
କିନ୍ତୁ ଏଇଠି ଆଉ ଗୋଟିଏ କଥା ଦେଖାଯାଉଛି ଯେ ଲବ ହାଁସଦା ମିଡ଼ିଆ ସାମ୍ନାରେ ସବୁବେଳେ ନିଜକୁ ଅବିବାହିତ ବୋଲି କହି ଆସୁଥିଲେ। କିନ୍ତୁ ହଠାତ୍ ଆଜି ଲବ ହାଁସଦାର ମାଇପ, ପିଲା ଛୁଆ, ଏଣ୍ଡ୍ରି ପେଣ୍ଡ୍ରି
ଦିଦି, ବୁଝିଲେ, ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କ କଥା ଭାରି ଫନି।
କୁଆଡ଼ୁ କୁଆଡ଼ୁ ସବୁ ଆସୁଛନ୍ତି, ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେ ଯାହା ବି ହଉ, ଛାଡ଼ନ୍ତୁ ସେ କଥା। କିନ୍ତୁ ଯେଉଁ ମହିଳା ଜଣକ ଲବ ଭାଇଙ୍କ ସ୍ତ୍ରୀ ବୋଲି ଦାବି କରୁଛନ୍ତି, ଚାଲନ୍ତୁ ଆମେ ତାଙ୍କରି ସାଙ୍ଗରେ ଟିକେ କଥାବାର୍ତ୍ତା ହେବା।
ଚାଲୋ।
ଆଚ୍ଛା ଝିଅ, ତମ ନାଁ କ'ଣ?
ଧରାଣୀ ହାଁସଦା।
ତମ ବାପାଙ୍କ ନାଁ କ'ଣ?
ଲବ ହାଁସଦା।
ତମେ ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
ସତ କହୁଛ?
ହଁ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡରେ ଅଛି।
ତମ ଆଧାର କାର୍ଡରେ ଲବ ହାଁସଦା ନାଁ ଅଛି? ଆଚ୍ଛା ଭଉଣୀ, ତମ ନାଁ କ'ଣ?
ନନ୍ଦ ହାଁସଦା।
ଘର?
ଚରଣପାଳ ITI।
କଥା ଉଠୁଛି ତମେ ଲବ ହାଁସଦାର ପତ୍ନୀ, ଏଇଟା ସତ ନା ମିଛ?
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ ଆଉ କେମିତି ବାହା ହେଇଥିଲ?
ଆମର ଭଲରେ ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି।
ଲବ ହାଁସଦାଙ୍କ ପରିବାର ସହିତ କେତେ ବର୍ଷ ରହି ଆସୁଥିଲ?
3 ବର୍ଷ ଥିଲେ।
ତାପରେ କ'ଣ ହେଲା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ତାପରେ ଲବ ସହିତ ଫୋନରେ ଯୋଗାଯୋଗ କରିଥିଲ କି ନାହିଁ?
ନା, ସେ ଆମକୁ ଫୋନ କରିଲେନି କି ପଚାରିଲେନି, ଆମେ ବି ତାଙ୍କୁ ଫୋନ କରିନୁ।
ଦିଦି ଆମର ନିଜେ ଯାଇଥିଲେ ଲବ ହାଁସଦାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆଙ୍କ କଥା ମାନେ ଆପଣ ଶୁଣିଲେ ଯେଉଁ, ଦିଦି ଆମର ନିଜେ ଯାଇ ତାଙ୍କଠୁ କଥା ବୁଝି ସୁଝି ଆଣିଥିଲେ। ତ ଚାଲନ୍ତୁ, ଦିଦି ଆଉ କ'ଣ ଆଗକୁ କହୁଛନ୍ତି ଦେଖିବା।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମହିଳା ଜଣକ ମିଛ କହୁଛନ୍ତି? ମୁଁ କହୁଛି ଏଇ ମହିଳା ଜଣକ ସତ କହୁଛନ୍ତି, କାହିଁକି ନା ମୁଁ ଜାଣିଛି ମଫସଲି ମହିଳାମାନେ ବା ଗାଉଁଲି ମହିଳାମାନେ କେବେ ମିଛ କହିପାରନ୍ତିନି।
କରେକ୍ଟ କହିଛ ଦିଦି। ମଫସଲି ଆଉ ଗାଉଁଲି ସ୍ତ୍ରୀ ଲୋକମାନେ କେବେ ମିଛ କୁହନ୍ତିନି। ସେମାନେ ସରଳ, ଈଶ୍ୱର ବିଶ୍ୱାସୀ, ସେମାନେ କେବେ ମିଛ କହିବେନି କାହା ପାଇଁ। ଦିଦି ପୁରା ପଏଣ୍ଟ କଥା କହୁଛନ୍ତି।
ହଁ, ହେଇଥାଇପାରେ ମହିଳା ଜଣକ ମିଛ କହିପାରନ୍ତି, କିନ୍ତୁ ସେ ଛୋଟ ଝିଅଟି ତ ମିଛ କହିବନି।
ଆରେ ଦିଦି, ତମେ କ'ଣ କହୁଛ? କେତେବେଳେ କହୁଛ ତାଙ୍କ ଆପଣଙ୍କ ଏ ଟେକିଲା ବେଳକୁ ଆପଣ କଚି ହେଇଯାଉଛନ୍ତି। ଆଉ ଛାଡ଼ ଛାଡ଼, ମୁଁ ଆଉ
କହିବନି। କିଏ କିଏ କହୁଛନ୍ତି ସଲମି ମୁର୍ମୁଙ୍କ ପରିବାରକୁ ନ୍ୟାୟ ମିଳୁ, କିନ୍ତୁ ମୁଁ କହୁଛି ସଲମି ମୁର୍ମୁଙ୍କ ବଦଳରେ ଏଇ ମା ଝିଅକୁ ନ୍ୟାୟ ମିଳିଲେ ଆହୁରି ଭଲ ହେବ।
ଠିକ୍ କହିଛନ୍ତି ଦିଦି। ସଲମି ମୁର୍ମୁଙ୍କୁ ନ୍ୟାୟ ମିଳିବା ଅପେକ୍ଷା ଏ ମା ଝିଅଙ୍କୁ ନ୍ୟାୟ ମିଳିବା ନିହାତି ଦରକାର, କାହିଁକିନା ଗୋଟେ ଛୋଟ ଛୁଆ ବାପାର ପରିଚୟ ଖୋଜୁଛି। ସେମାନଙ୍କ କଥା ଆଗେ ବୁଝାଯିବା ଦରକାର। ସେ ତ ଆତ୍ମହତ୍ୟା କରି ମରିଗଲା, ତାକୁ କେହି ମାରି ନାହାନ୍ତି। ଯେଉଁମାନେ ବଞ୍ଚିଛନ୍ତି, କଷ୍ଟରେ ଚଳୁଛନ୍ତି, ତାଙ୍କ କଥା ଆଗେ ବୁଝିବା ଦରକାର। ଚାଲନ୍ତୁ।
ଯିଏ ଆତ୍ମହତ୍ୟା କଲା, କ'ଣ କାରଣ ନେଇକି ଆତ୍ମହତ୍ୟା କଲା, ସେଇଟା ତ ପୋଲିସର କାମ। ପୋଲିସ ତଦନ୍ତ କରିବେ, ସେ କଥା ପୋଲିସ ବୁଝିବେ। ଆମର ସେଥିରେ କିଛି ମୁଣ୍ଡ ପୂରେଇବା ଦରକାର ନାହିଁ।
ନମସ୍କାର ଦିଦି, ଯାହା ବହୁତ ଭଲ ଲାଗିଲା, ବହୁତ ଭଲ ଭଲ କଥା କହିଛନ୍ତି। ଆପଣଙ୍କୁ ଦିଦିଙ୍କ କଥା କେମିତି ଲାଗିଲା ଆଉ ସେ ଠିକ୍ କହିଛନ୍ତି, ଭୁଲ କହିଛନ୍ତି, କମେଣ୍ଟରେ ନିହାତି ଜଣାଇବେ।
ଲବ ହାଁସଦା ଯେତେବେଳେ ଗରିବ ପରିବାରର ଜଣେ ପିଲା ଥିଲା, ସେତେବେଳେ ତାଙ୍କ ଧରଣର ଜଣେ ଝିଅ ସହିତ ଲବ ହାଁସଦାଙ୍କର ବାହାଘର ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଲବ ହାଁସଦାଙ୍କ ହାତକୁ 4G mobile.